ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ଜଗତ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଦୟାକରି ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ପ୍ରତିଦିନର ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଭାରତର କିଛି ଅଞ୍ଚଳରେ ଲୋକମାନେ ସବୁଠାରୁ ଅଧିକ ମାଛ ଖାଇବାକୁ ପସନ୍ଦ କରନ୍ତି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ମାଛ ଅଧିକାଂଶ ଲୋକଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ବିଶ୍ୱର ସବୁଠାରୁ କିଛି ମହଙ୍ଗା ମାଛ ବା ଦାମୀ ମାଛ ବିଷୟରେ କହିବୁ। ଯଦି ଆମେ ସବୁଠାରୁ ମହଙ୍ଗା ମାଛ ବିଷୟରେ କଥା ହେବା, ତେବେ ପ୍ରଥମେ ବ୍ଲୁଫିନ୍ ଟୁନାର ନାମ ଆସିବ। ଟୁନାର ପ୍ରଜାତି ମଧ୍ୟରେ ଏହି ମାଛର ଆକାର ସବୁଠାରୁ ବଡ଼ ଏବଂ ଏହା ବହୁତ ଦ୍ରୁତ ଗତିରେ ପହଁରିଥାଏ। ବିଲୁପ୍ତ ହେବାକୁ ଥିବା ଏହି ମାଛଟି ବୁଡ଼ାଜାହାଜରୁ ବାହାରୁଥିବା ଟର୍ପେଡୋ ଅସ୍ତ୍ର ପରି। ଏହି ଆକାର ଯୋଗୁଁ ଏହା ସମୁଦ୍ରରେ ଦୀର୍ଘ ଦୂରତା ପାଇଁ ଉଚ୍ଚ ଗତିରେ ପହଁରିପାରେ। ଏହି ମାଛ ମୂଲ୍ୟ ପାଉଣ୍ଡ ପ୍ରତି $5000, ଅର୍ଥାତ୍ 4,20,000 ଟଙ୍କା ପର୍ଯ୍ୟନ୍ତ। ଏହା ଏକ ବହୁତ ସ୍ୱାଦିଷ୍ଟ ମାଛ। ଏହି ମାଛ ଆମେରିକାର ଉତ୍ତର ପୂର୍ବ ଉପକୂଳରେ ମିଳିଥାଏ। ଏହା ବିଲୁପ୍ତ ହେବାର ଦ୍ୱାର ଦେଶରେ ପହଞ୍ଚିଛି। ଏହା ବିଶ୍ୱର ଦ୍ୱିତୀୟ ସବୁଠାରୁ ମହଙ୍ଗା ମାଛ। ଏହି ମାଛଟି ସାପ ପରି ଦେଖାଯାଏ। ଏହି ମାଛର ମୂଲ୍ୟ ପାଉଣ୍ଡ ପିଛା $3000 ପର୍ଯ୍ୟନ୍ତ, ଅର୍ଥାତ୍ 2,52,181 ଟଙ୍କା। ପଫର ମାଛ ବିଶ୍ୱର ସବୁଠାରୁ ମହଙ୍ଗା ମାଛ ମଧ୍ୟରୁ ଗୋଟିଏ। ଏହା ବହୁତ ବିପଦପୂର୍ଣ୍ଣ ମଧ୍ୟ। ଏହାର କଣ୍ଟା ବହୁତ ବିଷାକ୍ତ। ଏହି କାରଣରୁ ଏହି ମାଛ ଆମେରିକାର ବହୁତ କମ୍ ରେଷ୍ଟୁରାଣ୍ଟରେ ବିକ୍ରି ହୁଏ। ଏହି ମାଛର ମୂଲ୍ୟ ପାଉଣ୍ଡ ପିଛା $200 ପର୍ଯ୍ୟନ୍ତ, ଅର୍ଥାତ୍ 17,000 ଟଙ୍କା ପର୍ଯ୍ୟନ୍ତ। ଆଲାସ୍କାରେ ମିଳୁଥିବା ଏହି ମାଛ ଏହାର ସ୍ୱାଦ ଏବଂ ଆକାର ପାଇଁ ଜଣାଶୁଣା। ଲୋକମାନେ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ସାଧାରଣତଃ ଏହି ମାଛ ପାଉଣ୍ଡ ପିଛା $70 ପର୍ଯ୍ୟନ୍ତ, ଅର୍ଥାତ୍ 5884 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଏହା ଆଲାସ୍କାରେ ମିଳୁଥିବା ସବୁଠାରୁ ବଡ଼ ସାଲମନ ମାଛ। ଏହି ମାଛର ଥଣ୍ଟ ଖଣ୍ଡା ପରି ହୋଇଥିବାରୁ ଏହାର ନାମକରଣ ଏପରି ହୋଇଛି। ଏହି ମାଛ ଆଟଲାଣ୍ଟିକ୍ ମହାସାଗରରେ ମିଳିଥାଏ। ଏହି ମାଛର ଓଜନ ପ୍ରାୟ 100 କିଲୋଗ୍ରାମ। ଏହି ମାଛ ପ୍ରତି ପାଉଣ୍ଡ $60 ପର୍ଯ୍ୟନ୍ତ, ଅର୍ଥାତ୍ 5100 ଟଙ୍କାରେ ଉପଲବ୍ଧ ହେବ। କହି ରଖୁଛୁ ଯେ ଗୋଟିଏ ପାଉଣ୍ଡ ପ୍ରାୟ ଅଧ କିଲୋଗ୍ରାମ ସହିତ ସମାନ।